ହେଇଛି କହିଲେ ଟିକେ, କ'ଣ ହେଇଛି କହିଲେ?
ଆମେ ଆଇଥିଲୁ ବିରିୟାନୀ ଖାଇବାକୁ, ଆମେ କହିଲୁ ଖାଇବୁ। ଖାଇବା ଭିତରେ ମତେ, ମୁଁ କହିଲି ବିରିୟାନୀ ଯେତେବେଳେ ମତେ ଦେଲା, ମୁଁ କହିଲି ଭାଇ ଏ ଗନ୍ଧ ହଉଛି କ'ଣ? କହିଲେ ମା ଘିଆ ତୋ ବୋପା ଦିଏ ବିରିୟାନୀ ଖାଉଛୁ। ସେ ସେଲ୍ସମ୍ୟାନ୍ ଆଗେ ମତେ ମାଇଲା ଚାପୁଡ଼ା, ତା ତିନିଟା ଲୋକ ସେଠୁ ମାରି ମାରି ଆଣି ମତେ ମୁଣ୍ଡରେ ମାରି ମତେ ଗୋଟେ ଠେଙ୍ଗାରେ ବାଡ଼େଇକି ମୋ ମୁଣ୍ଡ ଫଟେଇକି।
ଆପଣଙ୍କ ନାଁ କ'ଣ?
ମୋ ନାଁ ସଞ୍ଜୟ କୁମାର ମାଝୀ, ମୋ ଘର ଜିଲ୍ଲା ଅଛି ଜୟସିଂହପୁର ପଞ୍ଚାୟତ।
ଆପଣ ଏକା ଆସିଥିଲେ ନା ଆଉ କିଏ ସାଙ୍ଗରେ ଥିଲା?
ମୋ ସାଙ୍ଗରେ ଗୋଟେ ଆସିଥିଲେ, ଗୋଟେ ଭାଇନା।
ସେ କୁଆଡ଼େ ଗଲେ?
ସେଇଠି ଅଛନ୍ତି।
ଏଇଆ ଘଟଣା ହେଲା ନାଇଁ କି?
ସାର୍, ମୁଁ ଥିଲି ଏଇଠି। ହୋଟେଲ ବାଲାଙ୍କ ଆମ୍ବିଳା କଥା କହିଲେ ବୋଲି ସେ ହୋଟେଲ ବାଲା ଦି ତିନି ଜଣଙ୍କୁ ଏଇଠି ଡାକିଲେ ତ ମାରି ମାରି ଏଇଠି।
ସେ ନିଜେ ଭାଇ ହୋଟେଲ ବାଲା ଆଗେ ମାଇଲା।
ଆପଣଙ୍କ ନାଁ କ'ଣ?
ଆଗେ ନିଜେ ମାରିକି ଆଇଲା।
ମୋ ନାଁ ଅତୁଲ ପାଣି ଆଜ୍ଞା।
ଆପଣଙ୍କ ଘର କୋଉଠି?
ଆମର କୁଜଙ୍ଗ ମଲାସୀ।
ଓହୋ, ଅତୁଲ କ'ଣ ନା?
ପାଣି ଆଜ୍ଞା।
ଓହୋ।
ଇଏ ଖାଲି କହିଛି ଆଜ୍ଞା ଚିକେନ।
ମୁଁ କହିଲି ଆଜ୍ଞା ଇଏ ବାସୁଛି, ଆମେ ହଉଛୁ ଓଡ଼ିଆ ଲୋକ, ଆମକୁ ଏମିତି କଣ? ନାଇଁ ମା ଘିଆ ତୋ ଜୀବନ ଦିଏ ତୋ ବୋପା ଦିଏ। ସେ ସେଲ୍ସମ୍ୟାନ୍ ଆଗେ ମାଇଲା, ତାପରେ ଆଉ ତିନିଟା ଲୋକ ମାରି ମାରି ମତେ ଏଇଠି ପକେଇଲେ।
ତିନିଟା ଦିଟା ଛଡ଼ଉଥିଲି ମୁଁ।
ଇଏ ଭାଇନା ଥିଲେ ଆମରି ପାଖରେ।
ଆପଣ ଥିଲେ, କ'ଣ ଦେଖିଛନ୍ତି ଆଜ୍ଞା ଟିକେ କହିଲେ?
ଭାଇ, ମୁଁ ଖାଇଥିଲି, ଖାଉଥିଲି। ବିରିୟାନୀ ଯେହେତୁ ଟେଷ୍ଟ ଖରାପ ଆଇଲା, ଯେହେତୁ ଆମର କମ୍ପ୍ଲେନ୍
ଆମେ ଆଜ୍ଞା ସବୁ ଖାଉଥିଲୁ।
ଆପଣ ବି ଖାଉଥିଲେ?
ହଁ ସାର୍, ଆମେ ସମସ୍ତେ ଖାଉଥିଲୁ।
ଯେହେତୁ ଖରାପ ଥିଲା, ଯେହେତୁ ସିଏ ଆସି କମ୍ପ୍ଲେନ୍ କଲେ, ପୁରା ରିଏଲ୍ କଥା ହେଉଛି। କମ୍ପ୍ଲେନ୍ କରିବା ଫଳରେ ସେ ତାଙ୍କ ଦୋକାନରେ ତାଙ୍କର ସେଇଠି ଅଲଗା ପିଲା ଥିଲେ, ସେ ହୁଏତ ଦୋକାନୀ ଷ୍ଟାଫ୍ ହେଇନ୍ତୁ କି ଲୋକାଲ ପିଲା ହୁଅନ୍ତୁ, ମୁଁ ଯେହେତୁ ପ୍ରଥମ ଥର ଦୋକାନରୁ ଖାଇବାକୁ ଯାଇଛି, ମୁଁ ଜାଣିନି।
ଦୋକାନୀ staff
ସେ ହାତରେ ତାଙ୍କର ଇଏ ହେଇଥିଲା, ଯେହେତୁ ସିଏ ସେଇଠୁ କହିବା ଭିତରେ ଯୁକ୍ତିତର୍କ ହେଲା ଭିତରେ ତାଙ୍କ ସେ ଟିକେ ବାହାରକୁ ପଳେଇ ଆସିଲା, ଇଏ ବାହାରକୁ ପଳେଇ ଆସିଲା। ଯୁକ୍ତିତର୍କ ହେଇକି, ଯେହେତୁ ଯୁକ୍ତିତର୍କ ହେଲା ଫଳରେ ସିଏ ସେଇଠୁ ମାଡ଼ଗୋଳ ହେଇଛି। ମାଡ଼ଗୋଳ ହେଲା ଫଳରେ ଆଉ ଗୋଟେ ପିଲା ବାହାରୁ ଥିଲା, ଏଠି ଠିଆ ହେଇଥିଲା, ସିଏ ଆସିକି ତାକୁ ସାଥ ଦେଇକି ତା ମୁଣ୍ଡକୁ ପିଟିଦେଲା ମୋବାଇଲରେ, ତାଙ୍କ ମୁଣ୍ଡକୁ ପିଟିଦେଲା। ମୁଣ୍ଡକୁ ପିଟିଦେଲା ପରେ ମୁଣ୍ଡ ଫାଟି ଯାଇଛି।
ଆପଣଙ୍କ ନାଁ ଆଜ୍ଞା କ'ଣ?
ମୋ ନାଁ ରାକେଶ ଭଟ୍ଟ।
ରାକେଶ ଭଟ୍ଟ, ଆପଣଙ୍କ ଘର କୋଉଠି?
ଆମର ଜଗତସିଂହପୁର।